ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ଭିତରେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ସ୍ଥାନାନ୍ତରଣ ପଛରେ କ'ଣ ରହସ୍ୟ ରହିଛି ତା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରିନାହିଁ। କ'ଣ ସୁରକ୍ଷା ଜନିତ କାରଣକୁ ନେଇ ଏହି ସ୍ଥାନାନ୍ତରଣ କରାଯାଇଛି ଅବା ତାର କୌଣସି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସହଜରେ କେମିତି ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ପାଇପାରିବ ଏହି କାରଣ ପାଇଁ କରାଯାଇଛି, ଅବା ତାର ଯେଉଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଯେଉଁ ମାମଲା ରଖିଥିଲା ସେଇ ମାମଲାରେ କେମିତି ଭଲ ତଦନ୍ତ ହେବ ଏବଂ କୋର୍ଟରେ ଠିକ୍ ସମୟରେ ପ୍ରଡ୍ୟୁସ୍ ହେଇପାରିବ ନା ସେଇ କାରଣ ଯୋଗୁଁ ହେଇଛି, ଏହା ଭିତରୁ କେଉଁ କାରଣଟି ପ୍ରକୃତ କାରଣ ତା ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ତେବେ କଡ଼ା ସୁରକ୍ଷା ଭିତରେ ଝାରପଡ଼ା ଜେଲରେ ସିଏ ଏବେ ରହିଛି। ତେବେ ଏଇ ଜେଲରେ ତାର କୌଣସି ବିରୋଧୀ ନାହାନ୍ତି ତ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଅନ୍ୟପଟେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ରହିଛି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ, ତେଣୁ ତା ପୂର୍ବରୁ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ା ଜେଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯିବା ସେଟା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ କେଉଁ କାରଣ ପାଇଁ କରାଯାଇଛି। ତେଣୁ ସେ ଯାହା ବି ହଉ, ଟିଟୋ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ରହିବ ଏବଂ ତାକୁ ନେଇ ଏବେ ସୁରକ୍ଷା ମଧ୍ୟ କଡ଼ାକଡ଼ି ଜେଲ ଭିତରେ କରାଯାଉଛି। ଏବଂ ଦେଖିବାର କଥା ହେଉଛି ତାର ଯେଉଁ ମାମଲା ରଖିଛି କେତେ ଶୀଘ୍ର ସେସବୁ ମାମଲାର ଶୁଣାଣି ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ଏ ଘଟଣାର ଏଣ୍ଡ ହେଉଛି ତାପରେ ହିଁ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।